ତ ଏଇଠି ଚାଲିଛି ଏବେ ଆମର ପିକନିକ୍ ପାଇଁ ପ୍ୟାକିଂ, ଜିନିଷପତ୍ର ପୁରାପୁରି, ଆଉ ତା ସାଙ୍ଗରେ ଗାଡ଼ିରେ ଲୋଡ଼ିଂ। ମାନେ ଏଇଠି ଛୁଆ କାକା ଗାଡ଼ି ଆଣିକି ଦେଇଗଲା। ତ ଏଇଠି ଚିକୁ, ମିକୁ ଆଉ ମାନୁ ତିନି ଜଣ ଆମର ଜିନିଷପତ୍ର ପ୍ୟାକ୍ କରୁଛନ୍ତି। ଆକ୍ଚୁଆଲି ଚିକୁ ମିକୁ କରୁଥିଲେ, ତାପରେ ହେଲା କି ମାନେ ମାନୁ ମା ଟିକେ ହାତ ନ ମାରିଲେ ହେବନି ନା, ତ ସେଥିପାଇଁ ମାନୁ ମା ଫାଇନାଲି ଉପରକୁ ଉଠିଲେ ଆଉ ସେଇଠି ସବୁ ଜିନିଷପତ୍ର ବାଗେଇକି ରଖିଲେ। ଦେନ୍ ସିଏ ଓକେ କରିସାରିଲା ପରେ ସମସ୍ତଙ୍କର ଓକେ, ଗାଡ଼ି ଏଥର ଯିବ। ତାପରେ ଏଇଠି ଆସିଲା ପିକନିକ୍ ଯିବୁ, ବକ୍ସ ନହେଲେ ହେବ କି? ତ ସେଇଠି କାକା ମିକୁ ଆସିକି ବକ୍ସ ନେଲେ। ତାପରେ ଯିବୁ ଆମେ କୁଆଡ଼େ? ଆଜି ଆମର ପିକନିକ୍ ହେଉଛି ସିନ୍ଧୁଆ। ସିନ୍ଧୁଆ ହେଉଛି ମଙ୍ଗଳପୁରରେ ଆମ ଘର ପାଖରେ ଗୋଟେ ଡ୍ୟାମ୍ଟେ। ତ ଯେଉଁମାନେ ପାଖ ଏରିଆ ଲୋକ ତ ସେଠି ଜାଣିଥିବେ, ସିନ୍ଧୁଆ ପାହାଡ଼ ଉପରେ। ତ ଫାଇନାଲି ଗାଡ଼ି ଆସିକି ଉପରେ ପହଞ୍ଚିଗଲା। ଦେନ୍ ଏଇଠି ଆମର ଲୁଲୁ ବାବା ରହିଲେ। ତାପରେ ଏଇଠି କାକା, ଶିବୁ, ସିକୁ ଜିନିଷ ସବୁ ଅନଲୋଡ଼ କରୁଛନ୍ତି। ତାପରେ ମାନୁମା ତାଙ୍କର ଗେଟଅପ୍କୁ ପଳେଇ ଆସିଲେ। ସିଏ ଆସିକି ସବୁ ଜିନିଷପତ୍ର ସବୁ ଦରି ଫରି ସବୁ ଖୋଲାଖୋଲି କରିଦେଲେ, କାହିଁକିନା ଆମ ଘର ଲୋକ ଆମେ ଏତେ ପର୍ଯ୍ୟନ୍ତ ଯାଇକି ପହଞ୍ଚି ପାରିନାହୁଁ। ଦେନ୍ ଏଇଠି ସବୁ ଜିନିଷପତ୍ର ଟିକେ ଦେଖି ସାରିଲା ପରେ ଜିନିଷପତ୍ର ଠିକ୍ ଅଛି କି ନାହିଁ, ତାପରେ କାକା ମାନୁ ପୁଣି ଘରକୁ ଆସିବେ, ଫ୍ରେଶ୍ ହେଇକିନା କାକିମାକୁ ନେଇକି ଯିବେ। ଆମେ ସବୁ ଧୀରେ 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 ଯାଇକିନା ସେଠି ପହଞ୍ଚିବୁ। ତ ଏଇଠି କାକା ଦେଖୁଛନ୍ତି ଚୁଲି ଫୁଲି ଅଛି କି ନାହିଁ। ତ ମୁଁ ଫାଇନାଲି ଚିକୁ ସାଙ୍ଗରେ ବସିକି ଚାଲିଲି। ତ ବାଇକ୍ରେ ଆମେ ଯିଏ ଯେମିତି ପାରୁଛୁ ସେଠି ଜାଗାରେ ଯାଇକି ପହଞ୍ଚୁଛୁ, କାହିଁକିନା ଆଜି ବଡ଼ ଗାଡ଼ି ଯାଇନି। ତ ଏଇଠି ଆସିକି ଏଇ ଜଙ୍ଗଲ ରାସ୍ତାରେ ଦେଇକି ଆମେ ପହଞ୍ଚୁଛୁ। ତ ଏଇଠି ଆସିକି ପହଞ୍ଚିଲା ପରେ ଦେଖିଲୁ ସମସ୍ତେ ଘର ଲୋକ ଆସିକି ଫାଇନାଲି ପହଞ୍ଚିଗଲେଣି। ତ ଏଠି କାକିମା, କୁନି କାକି, ସାନମା, ଭାଉଜ ଏମାନେ ସବୁ ମସଲା ଯେଉଁ ଚିଲି କୋବି ପାଇଁ କ'ଣ ହେବ ସେ ସବୁ କଟାକଟି କରୁଛନ୍ତି। ଆଉ ଏଠି ମୁଁ ଭାଉଜକୁ କହୁଛି, ତମେ ଏତେ ସଜବାଜ ହେଇକି ଆସିଲ, ଆସିକି ଗୋଟେ ଏଠି ପିଆଜ କାଟିକି କାନ୍ଦିଲଣି। ତ ସେଠୁ ଆସିକି ଦେଖିଲା ପରେ ଏଠି ସାନ ବାବା ବସିଛନ୍ତି। ଦେନ୍ ଇଏ ହେଲା ଆମର ଚିକୁ। ତାପରେ ଏଇଠି ଦେଖିଲେ ଆଉ କିଏ ସବୁ କ'ଣ କରୁଛନ୍ତି। ଦେଖିଲା ବେଳକୁ ମୋ ଆଖିରେ ପଡ଼ିଲା ଆମ ସିକୁ ବାବା ଷ୍ଟାର୍ଟର ପାଇଁ ଚିକେନ୍ ପକୋଡ଼ା ଛାଣୁଛନ୍ତି। ତ ଆମ ଛୁଆ ତ ସବୁ ବଡ଼ ହେଇଗଲେଣି। ଆଗରୁ ବଡ଼ ବାବା ଆଉ କାକା ଏସବୁ ରୋଷେଇ କରୁଥିଲେ, ତାପରେ ଟିକେ ଟିକେ ଭାଇ କଲା, ଏବେ ଆମ ଟୋକାମାନେ ପୁରା ରୋଷେଇ ପାଇଁ ରେଡ଼ି। ତ ଏଇଠି ଦେଖିଲେ ସିକୁ ଆମର ଚିକେନ୍ ପକୋଡ଼ା ଛାଣୁଛି। ମୋତେ ଦେଖାଇଦେଲା, ଦେଖ ଷ୍ଟାର୍ଟର ପୁରା ରେଡ଼ି, ଆଉ ତୁ ଖାଇବାକୁ ରେଡ଼ି ହେଇଗଲୁଣି? ତ ମୁଁ ତ ଖାଇବାକୁ ଅଲୱେଜ୍ ରେଡ଼ି। ତ ଏଇଠି ଦେଖାଦେଲା। ତାପରେ ସେଠି ଆଉ ଗୋଟେ ଚୁଲିରେ କାକା ଭାତ ଦେଖୁଛନ୍ତି। ତାପରେ ଆମର ଏଇଠି ଚିକେନ୍ ପକୋଡ଼ା ଷ୍ଟାର୍ଟର ସରିଲା ପରେ, ମାନେ ଷ୍ଟାର୍ଟରରେ କ'ଣ ହେଇଥିଲା? ଚିକେନ୍ ପକୋଡ଼ା ହେଇଥିଲା ଆଉ ଭେଜ୍ ଲୋକଙ୍କ ପାଇଁ କୋବି ପକୋଡ଼ା ହେଇଥିଲା, ମାନେ ଫୁଲକୋବିର ପକୋଡ଼ା। ତ ଏଇଠି କାକା ଭାତ ଦେଖି ସାରିଲା ପରେ ଏଇଠି ଚାଲିଲେ ଆମର ନାନା, ମାନୁ ଆଉ ଲୁସି, ଗେଲୁ ଭାଇ, ଗୁଡୁ ନାନା, ନବୀନ ଭାଇ। ଏ ଗୋଟେ ମାନେ ଆଳୁଟେ ଧୋଇବାକୁ ଯାଇଛନ୍ତି ସେମାନେ। ଏତିକି ଲୋକ ଯାଇଛନ୍ତି ଆଳୁ ଧୋଇବାକୁ, ମୁଁ ଆଉ କ'ଣ କହିବି କୁହନ୍ତୁ? ତ ଏଇଠି ପାଣି ଗୋଳିଆ ହେଇଛି, ନାନା ଚଢ଼ିକି ଗୋଳିଆ କରିଦେଇଛି। ତ ସେଇଠି ଏମାନେ ପାଣି ପାଇଁ କହୁଛନ୍ତି କେଉଁଠୁ ଭଲ ପାଣି ଆସିବ। ତାପରେ ଏ ଦୁଇଟା ଦେଖନ୍ତୁ, ମୋ ନାନା ଆଉ ମୋ ଗୁଡୁ ନାନା ଦୁଇଟା ଖାଇ ଭାଲୁ ଯାଇଥିଲେ ଫୁଲକୋବି ଧୋଇବାକୁ।
ସେଠି କୋବି ଧୋଉ ଧୋଉ ପୁଳାଏ କୋବିକୁ ଗଳେଇ ପକେଇଛନ୍ତି।
କରିଦେଲେନି। ଆଇଛୁ, କିଛି କର ଏଠି। କର କର। ତୁ କାଠ ପକଉଛି ଜେନା ସେଠି ଠିଆ ହେଇକି ମଙ୍ଗଳପୁର କାଠ ପକଉଛି। ହଁ, ଚୁଲିରେ ବି ସିମ୍ କରିଦଉଛି ନା। ରୁଷିଆ ଆମର ପକା ରୁଷିଆ ଏଥର ବିଶ୍ୱଜିତ ବାରିକ। ସେ କୋଉ ପୋଡ଼ିଯିବ ଆଳୁ, କିନ୍ତୁ ସିଝିଥିବନି ଭିତରେ।
ରାନୀ ଡାଇଲଗ ଶୁଣିବ ସିନ୍ଧି ଆଉ। ହଁ ମାନୁଆ, ଏ ଲଞ୍ଚ ତ ହଁ ହଉ। ହଉ, କହୁନ କଥା।
ହେଇବ ଗାଡ଼ିର ଇଏ ଗୋଟେ କୋଉଠି ବସିକି ଖାଉଥିଲା ଆଇସ୍କ୍ରିମ୍? ଧନ, ଧନ, ତୋତେ ମଲେଇ ଆଇସ୍କ୍ରିମ୍ କିଏ ଦେଲା? ଏଇ ଡାଡି ତୁ ଡାକିଥିଲା ଜୀବନରେ ନା ପ୍ରଥମ ଥର ଡାକୁଛୁ ଡାଡି? ତ ମା ତୋତେ କାଲି କୋଉ ଫୋପାଡ଼ି ଦେବା ଟିକେ କହ। ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି, ହେଇଛି।
ତାପରେ ଏଇଠି ଆସିଲା ଆମର ଷ୍ଟାର୍ଟର ବଣ୍ଟାବଣ୍ଟି କାମ। ତ ଆମର ମିକୁ, ଗୁଡୁ ନାନା ନେଲେ ଷ୍ଟାର୍ଟରର ଦାୟିତ୍ୱ। ସମସ୍ତଙ୍କୁ ଯେମିତି ଠିକ୍ସେ ଠିକ୍ସେ ମିଳିବ, ସବୁ ଭାଗ ବାଣ୍ଟ କରି, କିଏ ଆସିନି ତା ପାଇଁ ରହିବ। ତ ଏଠି ଷ୍ଟାର୍ଟର ଖିଆ ସରିଗଲା। ଦେନ୍ ଏଇଠି କାକା ଆଉ ମାନୁ ମସଲା ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି, କାହିଁକିନା ତିନି ଚାରିଟା ଆଇଟମ୍ ହେବ। ଦେନ୍ ଏଇଠି ପୁସି କାକି ତାଙ୍କ ନାତୁଣୀକୁ ବସେଇକି ଚିକେନ୍ ପକୋଡ଼ା ଖୁଆଉଛନ୍ତି। ଆଉ ଆମ ରିଧିର ତ ତାର ଆସିଗଲେ ପୁସି ମାମା, ଆଉ କେହି ଦରକାର ନାହିଁ। ଦେନ୍ ଚିକେନ୍ ପକୋଡ଼ାଟା ହେଇଛି, ଆଉ ତା ସାଙ୍ଗରେ ଯଦି ଟିକେ କୋଲ୍ଡ ଡ୍ରିଙ୍କସ୍ ନହେଲା, ସେ କ'ଣ ହେବ? ତ ସେଥିପାଇଁ ଆମ ମ୍ୟାନେଜର, ମାନେ ମୋ ସାନ ଭାଇ ମିକୁ, ତ ସିଏ ଆଣିକି ଏଠି ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଇଦେଲାଣି। ତାପରେ କାକା ଏଇଠି ଦୁଇଟା ତରକାରୀ ପାଇଁ, ମାନେ ଘାଣ୍ଟ ପାଇଁ ଆଉ ଚିକେନ୍ ପାଇଁ ମସଲା କାଟି ଦେଉଛନ୍ତି। ଆଉ ୟାର ତ କିଛି କାମ ନାହିଁ, ଖାଲି ହାଏ ହେଲୋ। ତାପରେ ଏଇଠି ଯେଉଁ ଯେଉଁ ଆଇଟମ୍ ଗୁଡ଼ା ହେଇଯାଉଛି, ସେଗୁଡ଼ାକ ଆଣିକି ସାଇଡ଼୍ରେ ସିକୁ ରଖିଦେଉଛି। ତ ଏଇଠି ଆମ ଟିକେ
ବାବୁ ହାଇ ଗାଇସ୍ ହଉଛି ନା ଏଠି? ହାଇ ଗାଇସ୍ ହଉଛି ନା?
ତାପରେ ଏଇଠି ରହିଲା ଆମ ମିକୁ, କୋଲ୍ଡ ଡ୍ରିଙ୍କସ୍ ପିଉଥିଲା। ମାନେ ଛୁଆଟି ବହୁତ କାମ କରିଛି। ଆମ ମାନୁ ଆଉ ମିକୁ ଯେଉଁଠି ଥିବେ, ଗୋଟେ ବାହାଘର କ'ଣ, 10ଟା ବାହାଘର ସେ ଏକା ସାଙ୍ଗରେ ଉଠେଇଦେବେ। ତାପରେ ଏଠି ଆମ ସାନମା କ'ଣ ପାଇଁ ଗୋଟେ ଆମ ଲୁସିକୁ ଗାଳି କରୁଛି। ତ ଏଇଠି ଆସିଲା ପରେ ଦେଖିଲେ କେତେ ବାଟ ଗଲା। ଆଜି ପୁରା ସାନ ବାବା ଅବଜରଭେସନରେ ଅଛନ୍ତି, ଠିକ୍ସେ ରନ୍ଧାରନ୍ଧି ହେଉଛି ତ, ସବୁ ଜିନିଷ ହେଉଛି ତ। ଆଉ ଏପଟେ ଚେୟାରରେ ବସିଛନ୍ତି ମୋ ଗୁଡୁ ନନାର ହଜବେଣ୍ଡ, ମାନେ ନବୀନ ଭାଇ। ତ ଏଇଠି ଆଉ ଆମ ମାନୁଆ ମା, ସେ ତ ଛାଡ଼, ତା କଥା ମୁଁ କ'ଣ କହିବି, ସେ ତ ଆମ ଘରଣୀ। ଆଉ ତ ଆମର ମ୍ୟାନେଜର ହେଉଛନ୍ତି ଆମ ମିକୁ, ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ହେଉଛନ୍ତି ମାନୁ। ତ ଦୁଇ ଜଣ ମିଶିକି ଆମର ଗୋଟେ ସୁନ୍ଦର ପିକନିକକୁ ସକ୍ସେସଫୁଲ୍ କରିଛନ୍ତି। ଆଉ ତାଙ୍କ ସାହାଯ୍ୟ କରିବା ପାଇଁ ସବୁବେଳେ ତ ଆମ ଶିବୁ ସିକୁ ରେଡ଼ି, ଆଉ ଆମେମାନେ ତ ହେଲେ କ'ଣ ଖାଇବା ପାଟି। ଆଉ ତ ଏଇଠି ଆମ ଗେଲୁ ବି ଆସିକି ପହଞ୍ଚି ଯାଇଛି। ତାପରେ ଏଇଠି ଚିକେନଟି ଜୋରସୋରରେ ପୁରା କଷା ଚାଲିଛି। ପୁରା ଦେଖାଯାଉଛି ତ ବହୁତ ଟେଷ୍ଟି, ଟେମ୍ପଟିଂ ପୁରା। ଦେଖାଯାଉ କେମିତି ହେଇଛି ଖାଇବାକୁ। ତାପରେ ଏଠି ଆସିଲା ଆମ ଶିବୁ ଭାଇ ଖୁସୁଣ୍ଟି ଧରିକି। କେତେ ବଡ଼ ରୋଷେଇ ଗଲା ଆଉ କ'ଣ ବସିଛି। ମୁଁ କହିଲି ନା, ମୋର ସବୁ ଭାଇ ଗୋଟେ ଗୋଟେ ରୋଷେଇଆ, ଆଉ that ବି ଭଲ ରୋଷେଇ କରନ୍ତି। ତ ରୋଷେଇରେ ସମସ୍ତେ ହାତ ମାରି ଦେଇଛନ୍ତି। ସେମିତି ନୁହଁ କି ଆମ ଘର ଭୋଜିରେ କିଏ କେମିତି ଖାଲି ବସିବ ଆଉ ସେମାନେ ସହିତ ରୋଷେଇ କରିବେ।
ଆମେ ପୁରା ପହଞ୍ଚିଲୁ ଏଭରେଷ୍ଟ।
ଏ ଭାଲୁ, ଭାଲୁ, ଭାଲୁ! ଓହ ସରି, ଇଏ ଭାଲୁ ନୁହେଁ, ଇଏ ପୁରା ମୋ ଗୁଡୁରାନା। ଗୋଟେ କଳା ଡ୍ରେସ୍ ପିନ୍ଧିକି ଆସିଛି, ସେଇଥିରେ ପୁଣି ଏମିତି ହାମ୍ବୁଡ଼େଇକି ସେ ଉଠିଲା, ମାନେ ଯିଏ ଦେଖିଲା ସେ କହିଲା ଭାଲୁ। ତ ଏମିତି ହାମ୍ବୁଡ଼େଇକି ଉଠି ଉଠି, ଆଉ ନବୀନ ଭାଇ ତା ପଛଆଡ଼ୁ ପୁରା ସପୋର୍ଟ ପାଇଁ ଛିଡ଼ା ହେଇଛନ୍ତି। ବାଇଚାନ୍ସ ମୁଁ ମୋଟି ସ୍ତ୍ରୀ ଗଳି ପଡ଼ିଲା, ପଛରେ ସପୋର୍ଟ ଦେବି।
ଫଟୋ ଉଠାଅ ଆରାମସେ।
ଭିଡ଼ିଓ। ଏ ଗଣ୍ଡା ଅନା। ମୁଁ ଭିଡ଼ିଓ କରୁଛି, ଫଟୋ ନୁହେଁ।
ତାପରେ ଏଇଠି କ'ଣ ତେଲ ଫେଲ କ'ଣ ସରିଯାଇଥିଲା, ବକ୍ସ ବାଜିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ସିକୁ ଶିବୁ ଏଇଠି ଜୋରସୋରରେ ଲାଗି ପଡ଼ିଛନ୍ତି, କ'ଣ ତାର ଫାର ଇଏ କରିକି ପୁରା ଲାଗି ପଡ଼ିଛନ୍ତି, ବକ୍ସଟା ଯେମିତି ଟିକେ ବାଜିବ, ଟିକେ ଭଲ ଲାଗିବ। ଆଉ ସାଉଣ୍ଡ ନହେଲେ ଟିକେ ମାହୋଲଟା କ'ଣ ଜମିବ କି? ତ ଏଇଠି ବି ଚାଲିଛି ଭେଜ୍ ଲୋକଙ୍କ ପାଇଁ ଚିଲି କୋବି, କାହିଁକିନା ନା ଭାଉଜ ଆମର ଗୋଟିଏ ଭେଜ୍ ଲୋକ, ମୋ ମାମି କ'ଣ ଆଇଁଷ ଖାଇଲାନି। ତ ଏମାନେ ସବୁ ଖାଇବେ ଭେଜ୍, ତ ତାଙ୍କ ପାଇଁ ଅଲଗା କଢ଼ାରେ ଯେଉଁଥିରେ ଆଇଁଷ ହେଇନି, ତ ସେଇଥିରେ ଚାଲିଛି ଚିଲି କୋବିର ପ୍ରିପାରେସନ୍। ବୋହୂମା ଗୋଟିଏ ବୋଲି ବୋହୂମା, ତ ତାଙ୍କୁ ତ ସମସ୍ତେ ଭଲ ପାଇବେ ନା, ତ ସେଥିପାଇଁ ଆଉ ଗୋଟେ ଚିଲି କୋବିକୁ କରୁଛନ୍ତି କାକି ମା, ପୁସି କାକି, ମାନୁ ଇନଷ୍ଟ୍ରକ୍ସନ୍, ଶିବୁ ସେପଟେ କରୁଛି। ମାନେ ଗୋଟିଏ ଆଇଟମ୍କୁ ପାଞ୍ଚ ଜଣ କରୁଛନ୍ତି। ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ଆଉ ତାପରେ ଆଉ ଭୋଜି ହେବ, ପାମ୍ପଡ଼ ହେବନି କେମିତି? ତ ଏଇଠି ପାମ୍ପଡ଼ ଛଣା ହେଇଗଲା। ତାପରେ ଏଇଠି ବଢ଼ା ବଢ଼ି, ମାନେ ଏଇଟା ତ ଆମ ଘରର ମୂଳରୁ ଅଛି ଯେ ରୋଷେଇ ଯାହା ବି ହଉନା କାହିଁକି ବାଢ଼ିବ ହେଉଛି ଆମ
ଆଉ ତୋ ପାଇଁ ଗୋଟେ ଇଭେଣ୍ଟ ସକ୍ସେସଫୁଲ ହେଲା, ତୋର ଗୋଟେ ଫଟୋ ନେବିନି ନା? ମା ଛୁଆଙ୍କର ବଇଛନ୍ତି, ତାଙ୍କର ଦୁଃଖ କିଛି ନାହିଁ। ଗୁଟୁ ବସିଗଲ ସାଙ୍ଗେ ସାଙ୍ଗେ। ବଢା ବଢି କିଏ କରିବ? ହଁ, ତମେ ରାନ୍ଧିବ, ତମେ ବଢା ବଢି କରିବ, ଏଟା କଣ କି? ନେ ଲୁସିଆ ଗେଲୁ ବାଢିଏ। ବସ ବସ, ହଁ ବସ। ତମେ ବସ ଭାଇ, ବସ।
ଆଉ ଗୋଟେ ପୁରା ପତ୍ର।
ତ ଏଇଠି ଲୁସି, ଗେଲୁ, ସିକୁ ସବୁ ବସି ପଡ଼ିଲେ। ଆଉ ଏଇଠି ଆସିଲା ଆମ ବେଙ୍ଗ, ମାନେ ନବୀନ ଭାଇଙ୍କ ପାଇଁ ନେଉଛି ବାଢ଼ିବାକୁ, ମାନେ ବାଢ଼ିକି ନେଉଛି। ମୁଁ କହିଲି ଯେ ମାନେ ନିଜ ସ୍ୱାମୀ ସେବାରେ ଲାଗିପଡ଼। ତାପରେ ଏଠି କାକା ବସିଲା। କାକା ପାଖରେ ବସିବ ବସିକି ଆମ ରିଧି। କାକା ଡାକୁଛି, ଆ ରିଧିକୁ ବସିବୁ। ତ ସିଏ ଆସିବ ମାନେ କାକା ଗୋଡ଼ରେ ହିଁ ବସିବ। ମାନେ କାକା କହିଲେ, ଭୋଜି ବେଳେ ବି ଗୋଡ଼ରେ ନା, ମୁଁ ତ କାକା ପାଖରେ ବସ। ତ ସିଏ ତା ପାପାଇ ପାଖରେ ବସି ପଡ଼ିଲା। ତ ତା ପାପାଇ ତାକୁ ଟିକେ ଖୁଆଇଦେବେ। ତ ଏଇଠି କାକି ଆମର ବଢ଼ା ବଢ଼ି କଲେଣି। ତ ଏମାନେ ସବୁ ଖାଇସାରିଲେ ଆମ ପାଳି ପଡ଼ିବ ଆଉ। ତ ଏଇଠି ପୁରା ଚିକୁ ବାଢ଼ୁଛି ଚିକେନ୍। ତ ସମସ୍ତଙ୍କୁ ଦେଖି କେମିତି ଲାଗୁଛି ଚିକେନଟା? ପୁରା ଟେଷ୍ଟି ନା? ଆଉ କାକା ତ ରୋଷେଇ କଲେ ଓବିୟସଲି ଟେଷ୍ଟି। ଆଉ ଗୋଟେ ଇଏ ଗଧି ପଛ ପଟୁ ଦେଇ ଦେଇ ଚାଲିଛି। ସମସ୍ତେ ଆଗ ପଟୁ ବାଢ଼ୁଛନ୍ତି, ଇଏ ପଛ ପଟୁ ବାଢ଼ି ବାଢ଼ି ଚାଲିଛି। ତ ଏଇଠି ସମସ୍ତଙ୍କୁ ଖାଇବା ପରେ ପୁଣି ଲୁଣ ଦେଉଛି। କ'ଣ କହିବ, ମୋ ଗୁଡୁ ନା ତା ମୁଣ୍ଡରେ ଟିକେ ଭଗବାନ ବୁଦ୍ଧି ଦିଅନ୍ତୁ। ତ ଏଠି ସବୁ ବଢ଼ା ବଢ଼ି ସରିଲା ପରେ ତାପରେ ଆମେ ବସିବୁ, କାକିମା, ମାମି, କୁନି କାକି, ପୁସି କାକି, ମୁଁ, ନାନା, ଗୁଡୁ ନାନା, ସାନ ବାବା, ସେପଟେ ସବୁ ଆମେ ବସିବୁ। ତ ଏପଟେ ଏମାନଙ୍କର ଟିକେ ବଢ଼ା ବଢ଼ି ଚାଲିଲା। ମୁଁ କହିଲି, ଏଠି ଶିବୁ ଆଉ ସିକୁକୁ ଟିକେ ଭଲସେ ଦିଅ, ମାନେ ଛୁଆ ଗୁଡ଼ାକ ବହୁତ ପରିଶ୍ରମ କରିଛନ୍ତି। ମାନୁ ଆଉ ମିକୁ ସିନା ଅର୍ଗାନାଇଜର, କିନ୍ତୁ କାମ କରିଛନ୍ତି ଏମାନେ। ତ ଏଇଠି ଆମର ଭେଜ୍ ଲୋକଟିଏ, ତ ତେଣୁ ସେ ଅଲଗା ବସିଛି, ଯେମିତି ଆଇଁଷ ତା ପାଖକୁ ଆସିବନି। ତ ସେ ବସିକି କହୁଛି, ବୋଉ ମାକୁ ଆଗେ ଭୋଗ ଲଗେଇଦେଲେ। ତାପରେ କାକା ଏଇଠି ଖୁଆଉଥିଲା, କାକା ପାଖରୁ ରିଧି ଖାଇଲାନି। ତ ମୋ ମାମି ଆସିଲା, ପୁଣି ରିଧିକୁ ଖୁଆଇଦେବ ବସିକି। ସେ ଆମର ସୁନା ଛୁଆଟା ଯେ ବସିକି ଖାଇଦିଏ। ତାପରେ ଇଏ ହେଲେ ମୋ କାକି, ମାନେ ସାନ କାକି। ତ ଏଇଠି ମୁଁ ପଚାରୁଥିଲି ସମସ୍ତଙ୍କୁ ଖାଇବା କେମିତି ହେଇଛି। ତ ସମସ୍ତେ ଏଇଠି ରିଭ୍ୟୁ ଦେଉଛନ୍ତି ଖାଇବା ପୁରା ମସ୍ତ ହେଇଛି ବୋଲି। ଆଉ ଏଠି ଆମ ଶିବୁ ବସିକି ଖାଉଛି। ମୁଁ ତ କହିଲି, ବାବୁ, ଟିକେ ମୁହଁ ଉପରକୁ ଟେକ ନା, ଖାଇଲା ବେଳେ ଡିଷ୍ଟର୍ବ କରନା। ତ ଏଠି ସମସ୍ତଙ୍କର ରିଭ୍ୟୁ ପୁରା ମସ୍ତ ଅଛି। ଆକ୍ଚୁଆଲି ବଣଭୋଜିଟା ହିଁ ସେମିତି ଗୋଟେ, କ'ଣ ଗୋଟେ ରାନ୍ଧିଦେଲେ ବି ନା ସେ ପୁରା ଟେଷ୍ଟି ହେଇଯାଏ। ତ ଏଇଠି ଆମ ବସିକି ଲୁଲୁ ଖାଉଛି। ତାପରେ ଏପଟେ ଆମର ମିକୁ। ତ ସବୁ ଅଧେ ଜିନିଷ ଲୋଡ଼ ଲାଡ଼ ହେବ, ପୁଣି ଆମେ ଘରକୁ ଫେରିବୁ। ତ ଏଇଠି ବସିକି ଆମ ନା ଗାଡ଼ି ଉପରେ ଆମ ମିକୁ ଛିଡ଼ା ହେଇଛି। ତାପରେ ଏପଟେ ସାନ ବାବା। ସାନ ବାବାଙ୍କର ତ ଅପରେସନ୍ ପରେ ସେ ଟିକେ ତଳେ ବସିକି ଖାଇପାରୁନଥିଲେ। ଫିର୍ ବି ପିଲାଙ୍କ ଖୁସିରେ ନା ମୋତେ ତଳେ ଦିଅ, ଠିକ୍ସେ ବସି ପାରୁନାହାନ୍ତି, ଫିର୍ ବି ମୁଁ ପିଲାଙ୍କ ସାଙ୍ଗରେ ତଳେ ବସିକି ଖାଇବି। ତ ଏଠି ସାନ ବାବା, ତାପରେ ଏପଟେ କାକା, ତାପରେ ଏଇଠି ପୁଣି ଆସନ ପଡ଼ିଛି, ଆମର ବିଶିଷ୍ଟ ବ୍ୟକ୍ତିମାନେ ବସିବେ। ଟିକେ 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 ୱେଟ୍ କରନ୍ତୁ, ମୁଁ ଦେଖାଉଛି କାକାଙ୍କ ସାଇଡ଼୍ରେ କେଉଁ ବିଶିଷ୍ଟ ବ୍ୟକ୍ତିମାନେ ଆମର ବସୁଛନ୍ତି। ତ ଏଇଠି ଆମର ଚିକୁ ଆଉ ଗୁଡୁନାନା, ଏଠି ସାନମା ଆଉ ଜୁନାନା, ସେପଟେ କୁନି କାକି, ଆଉ ଏଇଠି ବସିଲେ ଆମର ଭିଣେଇ ନବୀନ ଭାଇ। ତ ଏଇଠି ସବୁ ମାନୁ ମାଙ୍କର ଦାୟିତ୍ୱ ହେଲା, ଯେଉଁମାନେ ଆସିପାରିଲେ ନାହିଁ କୌଣସି କାମ ପାଇଁ, ତ ସେଇମାନଙ୍କ ପାଇଁ ପୁଣି ବଢ଼ା ବଢ଼ି କରିକି ସେ ପଠେଇବ। ଦାୟିତ୍ୱବାନ ପିଲାଟା ଆଉ। ତ ଦେଖିଲେ ନା ଆମର ବିଶିଷ୍ଟ ବ୍ୟକ୍ତି କେଉଁମାନେ ଆସିକି ଜାଗା ଧରି ବସିଗଲେ। ତ ଦୁଇ ଜଣ ଦୁଇ ଜଣଙ୍କୁ ବାଢ଼ି ଦେଉଛନ୍ତି। ତ ଏଇଠି ଲାଷ୍ଟରେ ଆମେ ଖାଉଛୁ ମୋ ମାମିର, ମୋର, ପୁସି କାକିଙ୍କର। ତାପରେ ସେପଟକୁ ବସିଛନ୍ତି କୁନି କାକି, ସାନମା, ସେପଟକୁ ସେମାନେ ବସିଛନ୍ତି। ଆଉ ଆମର ପ୍ରାୟତଃ ଭୋଜି ସମସ୍ତେ ସେମାନେ ଖାଇସାରିଲେଣି। ଆମେ ଏପଟେ ଯେତିକି ରହିଲୁ, ଖାଇ ଖୁଆ ଦେଇକି ଏଇଠି ଆସିଲା ଆମ ରିଧି। ତାପରେ ଏଠି ଖିଆପିଆ ସରିଲା ପରେ ଜିନିଷପତ୍ର ଗୋଟା ଗୋଟି ଷ୍ଟାର୍ଟ ହେଇଗଲା। ନାନା, ସିକୁ ଏଠି ସବୁ ଜିନିଷପତ୍ର ଗୋଟା ଗୋଟି କରୁଛନ୍ତି। ପୁଣି ଯେମିତି ଯେମିତି ଆଣିଥିଲେ ସେମିତି ସେମିତି ନେଇକି ଜାଗା ନ ଧରିଲେ ମାନୁ ମାଙ୍କର ଯେଉଁ ଗାଳି, ସେଇଟା ଶୁଣିବାକୁ ସମସ୍ତଙ୍କୁ ପଡ଼ିବ। ତ ତେଣୁ ସମସ୍ତେ ମାନୁ ମାଙ୍କ କଥାକୁ ମାନି ଜିନିଷ ଯେମିତି ଯେମିତି ଆଣିଥିଲେ ସେମିତି ପୁରାପୁରି ସବୁ ଷ୍ଟାର୍ଟ କରିଦେଲେ। ତାପରେ ମୋ ମାମି ବାହାଘରର ଦୀର୍ଘ 36 ବର୍ଷ ପରେ ସେ ସିନ୍ଧୁଆ ଡ୍ୟାମ୍ ଦେଖିନଥିଲା। କାକା ତାକୁ ଡ୍ୟାମ୍ ଦେଖିବାକୁ ନେଉଥିଲେ। ଆଉ ଏଇଠି ଆମେ ଆସି ଗୋଟେ ମାର୍କେଟ ଜାଗାରେ ରହିଛୁ, କାହିଁକିନା ଆମ ଗାଡ଼ି ହେଇଯାଇଛି ପଙ୍କଚର୍। ତ ଏଇଠି କାକି, କୁନି କାକି, ମାନେ ସରି, କୁନି କାକି ପଳେଇଛନ୍ତି, ପୁସି କାକି, ସିକୁ, ମାମି, ମାନୁ। ମାନୁ ମୁହଁରେ ହାତ ଦେଇକି ଛିଡ଼ା ହେଇଛି, କହୁଛି ତୁ ଆଉ ମୋତେ ଦେଖା ନାହିଁ। ଏଇ ଯେଉଁ ପରିସ୍ଥିତି। ତ ଆମେ ଆସି ଗୋଟେ ମାର୍କେଟ ଛିଡ଼ା ହେଇଛୁ। କାକା ଏଇଠି କହୁଛନ୍ତି ଗାଡ଼ି ହେଇଯିବ, ଆମେ ସାଙ୍ଗେ ସାଙ୍ଗେ ପଳେଇବୁ। ତ ଗାଡ଼ି ପଙ୍କଚର୍ ଠିକ୍ ହେଇଗଲା ପରେ ଆମେମାନେ ସବୁ ଆସିଲୁ। ତ ଏଇଟା ସରିଗଲା ଆମର 2026 ମସିହାର ଫ୍ୟାମିଲି ଫିଷ୍ଟ। ଆଉ କିଛିଟା ଫଟୋ ଅଛି ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଆମର ଫ୍ୟାମିଲି। ବହୁତ ମେମ୍ବର ତ ଆସିନାହାନ୍ତି, ଫିର୍ ବି ବହୁତ ଖୁସି ଖୁସିରେ ସରିଗଲା।